ନମସ୍କାର ଦର୍ଶକ ବନ୍ଧୁ, ଶନିଦେବଙ୍କର କୃପାରୁ ଏହି ଚାରୋଟି ରାଶିରେ ବର୍ତ୍ତମାନ ସମୟରେ ସେମାନଙ୍କର ଭାଗ୍ୟ ଖୋଲିବା ପାଇଁ ଯାଉଛି। ସବୁ ପ୍ରକାରର ମନୋବାଞ୍ଛା ପୂରଣ ହେବା ପାଇଁ ଯାଉଛି। କରୁଥିବା କାର୍ଯ୍ୟରେ ସେମାନଙ୍କୁ ସଫଳତା ପ୍ରାପ୍ତ ହେବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଆଜିର ଏହି ଶନିବାରରେ ଆପଣମାନେ ଦେଖିବା ପାଇଁ ପାଇବେ ଯେ ଏହି ଚାରୋଟି ରାଶିର ବ୍ୟକ୍ତିବିଶେଷମାନେ ଆଜି ରାତି 8ଟା 35 ମିନିଟ୍ ପରେ ଏମାନଙ୍କର ଭାଗ୍ୟ ପୁରାପୁରି ଭାବରେ ଖୋଲିବା ପାଇଁ ଯାଉଛି। ଏମାନଙ୍କର ଗ୍ରହଚକ୍ର ବର୍ତ୍ତମାନ ସମୟରେ ଯେଉଁ ସ୍ଥାନକୁ ଗତି କରିବାକୁ ଯାଉଛି ଏବଂ ସେହି ଗତି ଫଳରେ ସେମାନଙ୍କର ଜୀବନରେ ଯେଉଁ ସବୁ ପରିବର୍ତ୍ତନ ଆଗକୁ ହେବା ପାଇଁ ଯାଉଛି, ଏହାର କଳ୍ପନା ମଧ୍ୟ ଏହି ଚାରୋଟି ରାଶିର ବ୍ୟକ୍ତିବିଶେଷମାନେ କରିନଥିବେ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଗୋଟେ ନୂଆ ରାଶିର କାର୍ଯ୍ୟକ୍ରମରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆପଣମାନେ ଜାଣିବା ପାଇଁ ପାଇବେ ଯେ 12ଟି ରାଶି ମଧ୍ୟରୁ କେଉଁ ଚାରୋଟି ରାଶିର ବ୍ୟକ୍ତିବିଶେଷମାନେ ଉନ୍ନତି କରିବା ପାଇଁ ଯାଉଛନ୍ତି ବା ଲାଭ ପାଇବା ପାଇଁ ଯାଉଛନ୍ତି, ତାହା ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବା ପାଇଁ ପାଇବେ। ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଏହି ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆସନ୍ତୁ ଆମେ ଜାଣିବା ଯେ ନମ୍ବର 1ରେ କେଉଁ ରାଶି ରହୁଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ ଶନିଦେବଙ୍କର କୃପା ଯେଉଁ ରାଶିର ବ୍ୟକ୍ତିବିଶେଷମାନଙ୍କର ଉପରେ ପଡ଼ିଥାଏ, ସେହି ରାଶିର ବ୍ୟକ୍ତିବିଶେଷମାନେ ନିଶ୍ଚିତ ଭାବରେ ଅତି କମ୍ ସମୟରେ ବହୁ ଉଚ୍ଚକୁ ଚାଲି ଯାଇଥାନ୍ତି ଏବଂ ତା'ର ବିପରୀତ ମଧ୍ୟ ହୋଇଥାଏ। ଯେଉଁ ରାଶିର ବ୍ୟକ୍ତିବିଶେଷମାନଙ୍କର ଉପରେ ଶନିଦେବ ରୁଷ୍ଟ ହୋଇଯାଇଥାନ୍ତି, ସେହି ରାଶିର ବ୍ୟକ୍ତିବିଶେଷମାନେ ସେମାନଙ୍କର କୌଣସି ପ୍ରକାରର କାର୍ଯ୍ୟ ସଫଳତାରେ ପରିଣତ ହୁଏନି। ସବୁ କାର୍ଯ୍ୟ ପ୍ରାୟତଃ ଅଧା ଅଧୁରା ରହିଯାଇଥାଏ। ଯଦି ସେମାନଙ୍କର କୌଣସି ପ୍ରକାରର ମନୋବାଞ୍ଛା ଥିଲା, ସେ ସବୁଗୁଡ଼ିକ ମଧ୍ୟ ପୂରଣ ହୋଇନଥାଏ। କହିବାକୁ ଗଲେ ସେମାନଙ୍କର ପ୍ରତିଟି ରାସ୍ତା ବନ୍ଦ ହୋଇଯାଇଥାଏ। ସେମାନେ ନିଶ୍ଚିତ ଭାବରେ ଶାରୀରିକ ଏବଂ ମାନସିକ ଭାବରେ ସମ୍ପୂର୍ଣ୍ଣ ଭାବରେ ସେମାନେ କୌଣସି କାର୍ଯ୍ୟ କରିବାକୁ ଅକ୍ଷମ ହୋଇଥାନ୍ତି, କୌଣସି କାର୍ଯ୍ୟ କରିପାରିନଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଜାଣି ରଖିବା ଯେ ସେ ଚାରୋଟି ରାଶିର ବ୍ୟକ୍ତିବିଶେଷମାନଙ୍କର ବିଷୟରେ। ଦର୍ଶକ ବନ୍ଧୁ, ନମ୍ବର 1ରେ ଯେଉଁ ରାଶି ରହୁଛି ତାହା ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ନିଶ୍ଚିତ ଭାବରେ ଆଗାମୀ ସମୟରେ ଆପଣମାନେ ଦେଖିବା ପାଇଁ ପାଇବେ ଯେ ଯେଉଁ କଥାକୁ ନେଇ ଆପଣମାନେ ଚିନ୍ତିତ ରହୁଥିଲେ ବା ଆପଣମାନଙ୍କର ଅସୁବିଧା ଲାଗି ରହୁଥିଲା, ସେହି ସବୁ କ୍ଷେତ୍ରରେ ଆପଣମାନେ ଦେଖିବା ପାଇଁ ପାଇବେ ଯେ ଧୀରେ ଧୀରେ ଆପଣଙ୍କର ସେ ଅସୁବିଧା ବା ସେ ଯେଉଁ ବି କାର୍ଯ୍ୟ ଆପଣଙ୍କର ହୋଇପାରୁନଥିଲା ବା ମନୋବାଞ୍ଛା ପୂରଣ ହୋଇପାରୁନଥିଲା, ଆଗାମୀ ସମୟଟି ମାତ୍ର ଏହି ଆଗାମୀ 2ରୁ 3 ମାସ ଭିତରେ ଆପଣଙ୍କର ଜୀବନରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ନିଶ୍ଚିତ ଭାବରେ ଆପଣ ନିଜ ଆଖିରେ ଦେଖିପାରିବେ। ଏବଂ ତା ସହିତ ଯଦି ଆପଣମାନେ କୌଣସି ନୂଆ ବ୍ୟବସାୟ ଆରମ୍ଭ କରିଥିଲେ ବା ନିଜର କିଛି ନୂଆ କାର୍ଯ୍ୟ ଆରମ୍ଭ କରିଥିଲେ, ତେବେ ସେହି କାର୍ଯ୍ୟ ଅଳ୍ପ କିଛି ଦିନ ମଧ୍ୟରେ ନିଶ୍ଚିତ ଭାବରେ ସଫଳତାରେ ପରିଣତ ହେବ ଏବଂ ଆପଣ ଚାହୁଁଥିବା ମନୋବାଞ୍ଛା ସେ କାର୍ଯ୍ୟରୁ ଆପଣମାନେ ପ୍ରାପ୍ତ କରିନେଇପାରିବେ। ଦର୍ଶକ ବନ୍ଧୁ, ନମ୍ବର 2ରେ ଯେଉଁ ରାଶି ରହୁଛି ତାହା ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ମଧ୍ୟ ଉଭୟ ଶାରୀରିକ ଏବଂ ମାନସିକ ଭାବେ ବହୁତ ଶକ୍ତିଶାଳୀ ହୋଇଥାନ୍ତି ଏବଂ ସିଂହ ରାଶିର ବ୍ୟକ୍ତିବିଶେଷମାନେ କରୁଥିବା କାର୍ଯ୍ୟଟିକୁ ପ୍ରାୟତଃ ସଫଳତାରେ ପରିଣତ କରିଦେଇଥାନ୍ତି। ଏବଂ ଯଦି ଏମାନେ ବିଫଳତାର ସାମ୍ନା କରୁଛନ୍ତି, ତାହେଲେ ଏହା ଜଣାଯାଇପାରେ ଯେ ଏମାନଙ୍କର ରାଶିର ଗ୍ରହରେ ଯେଉଁ ପ୍ରକାରର ପରିବର୍ତ୍ତନ ଘଟିଛି, ତାହା ନିଶ୍ଚିତ ଭାବରେ ସେମାନଙ୍କର ଦୈନନ୍ଦିନ ଜୀବନରେ ତାହାର କୌଣସି ନା କୌଣସି ପ୍ରକାରର ବ୍ୟତିକ୍ରମ ସୃଷ୍ଟି କରୁଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ସିଂହ ରାଶିର ବ୍ୟକ୍ତି ଅଟନ୍ତି ଏବଂ ଆପଣଙ୍କର କରୁଥିବା କାର୍ଯ୍ୟରେ ବିଫଳତାର ସାମ୍ନା ଆପଣମାନେ କରୁଛନ୍ତି, ତେବେ ଏହି ଶନିବାର ବା ଆଜିର ଏହି ଶନିବାର ପରଠାରୁ ନିଶ୍ଚିତ ଭାବରେ ଆପଣମାନେ ନିଜ କାର୍ଯ୍ୟରେ ସଫଳତା ଦେଖିବା ପାଇଁ ପାଇବେ, ଉନ୍ନତି ଦେଖିବା ପାଇଁ ପାଇବେ। କୌଣସି ପ୍ରକାରର ଅସୁବିଧା ଯଦି ଆପଣମାନେ ଆପଣଙ୍କର ଆଗରେ ଆସି ରହୁଥିଲା, ତେବେ ଦେଖିବା ପାଇଁ ପାଇବେ ଯେ ସେ ସବୁ ପ୍ରକାରର ଅସୁବିଧା ଧୀରେ ଧୀରେ ଆପଣଙ୍କର ସାମ୍ନାରୁ ହଟିଯିବ ଏବଂ ଉଭୟ ଆପଣ ଶାରୀରିକ ଭାବେ, ମାନସିକ ଭାବେ, ଆର୍ଥିକ ଭାବେ ନିଶ୍ଚିତ ଭାବରେ ସବୁ ପ୍ରକାରର ଅସୁବିଧାର ଯେଉଁ ସବୁ କଷ୍ଟ ଆପଣମାନେ ସହୁଥିଲେ, ସେସବୁ ଗୋଟି ଗୋଟି କରି ଦୂର ହୋଇଯିବାର ସମ୍ଭାବନା ବହୁ ଅଧିକ ରହିଛି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ନିଜ କାର୍ଯ୍ୟରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଭଗବାନ ଆପଣମାନଙ୍କର ସବୁ ପ୍ରକାରର ଦୁଃଖ ଦୁର୍ଦ୍ଦଶାକୁ ଦୂର କରିଦେବେ। ଦର୍ଶକ ବନ୍ଧୁ, ନମ୍ବର 3ରେ ଯେଉଁ ରାଶି ରହୁଛି ତାହା ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଯଦି ଆପଣମାନେ ନିଜର ଭବିଷ୍ୟତକୁ ନେଇ ଚିନ୍ତିତ ଥିଲେ ବା ଆଗକୁ କ'ଣ କରିବେ ତାହା ଜାଣିପାରୁନଥିଲେ, ତେବେ ଆଗାମୀ ସମୟରେ ଆପଣଙ୍କ ସହିତ ଏପରି କିଛି ହେବାକୁ ଯାଉଛି ଯାହାର କଳ୍ପନା ଆପଣମାନେ କେବେ କରିନଥିବେ। କହିବାର ଅର୍ଥ ଯେ ଯେଉଁ ବି କିଛି ଆପଣ କାର୍ଯ୍ୟ କରିବେ, ସେଥିରେ ସଫଳତା ପାଇବାର ସମ୍ଭାବନା ବହୁ ଅଧିକ ରହିଛି ଏହି ସମୟରେ। ଏବଂ ବିଛା ରାଶିର ବ୍ୟକ୍ତିବିଶେଷମାନେ ନିଶ୍ଚିତ ଭାବରେ ଶାନ୍ତ ହୋଇଯାଆନ୍ତୁ ଏହି କଥା ଭାବିକି ଯେ ଆପଣଙ୍କର ଆଗାମୀ ସମୟଟି ନିଶ୍ଚିତ ଭାବରେ ବହୁତ ଭଲ ଯିବ। ଯଦି ଆପଣ ବହୁତ ଚିନ୍ତିତ ଥିଲେ, ତେବେ ଚିନ୍ତା କରିବାର କୌଣସି ପ୍ରକାରର ଆବଶ୍ୟକତା ନାହିଁ। ଆପଣଙ୍କର ସବୁ ମନୋବାଞ୍ଛା ଏହି ଅଳ୍ପ କିଛି ଦିନ ମଧ୍ୟରେ, ମାତ୍ର 15ରୁ 20 ଦିନ ମଧ୍ୟରେ ଆପଣମାନେ ନିଜ ଜୀବନରେ ଏକ ବଡ଼ ପରିବର୍ତ୍ତନ ଦେଖିପାରିବେ ଏବଂ ସେହି ପରିବର୍ତ୍ତନ ଫଳରେ ଆପଣମାନଙ୍କର ମନୋବାଞ୍ଛା ଗୋଟି ଗୋଟି କରି ସବୁଗୁଡ଼ିକ ପୂରଣ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ନମ୍ବର 4ରେ ଯେଉଁ ରାଶି ରହୁଛି ତାହା ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ମାନସିକ ଭାବେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି ବା ଏମାନେ ଯେଉଁ ବି କିଛି କାର୍ଯ୍ୟକୁ ଭାବିଥାନ୍ତି, ତାହାକୁ ନିଶ୍ଚିତ ଭାବରେ କରିଦେଇଥାନ୍ତି। 12ଟି ରାଶିର ମଧ୍ୟରୁ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ବହୁତ ସକ୍ରିୟ ହୋଇଥାନ୍ତି। କୌଣସି ବି କଥାକୁ ଏମାନେ ବହୁ ଅଧିକ ଦିନ ପର୍ଯ୍ୟନ୍ତ ମନେ ରଖିପାରିଥାନ୍ତି ଏବଂ ଯାହା ବି କିଛି କୁହନ୍ତି ବା ଯେଉଁ ବି କିଛି କାର୍ଯ୍ୟ ଏମାନେ କହିବା କୁହନ୍ତି, ସେ ସବୁକୁ ନିଶ୍ଚିତ ଭାବରେ ସେମାନେ କରିକି ଦେଖାଇ ଦେଇଥାନ୍ତି। ଏବଂ ଆଗାମୀ ସମୟରେ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ନିଶ୍ଚିତ ଭାବରେ ଉନ୍ନତି କରିବେ, ଏଥିରେ କୌଣସି ପ୍ରକାରର ସନ୍ଦେହ ନାହିଁ। ତେଣୁ ଯଦି ଆପଣମାନେ କୁମ୍ଭ ରାଶିର ବ୍ୟକ୍ତି ଅଟନ୍ତି, ତେବେ ଶନିଦେବର କୃପା ଫଳରେ ନିଶ୍ଚିତ ଭାବରେ ଆପଣମାନେ ଆଗକୁ ଯିବାର ଏକ ବଡ଼ ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ରାଶି ଏହା ମଧ୍ୟରେ ରହିଛି, ତେବେ ଜୟ ଶନିଦେବ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିଦିଅନ୍ତୁ। ଆଗାମୀ ସମୟରେ ଯଦି ଆପଣମାନଙ୍କର କୌଣସି ପ୍ରକାରର ଲାଭ ଘଟିବ, ତେବେ ଆପଣମାନେ ଜାଣି ରଖନ୍ତୁ ଯେ କେବଳରୁ କେବଳ ଏହା ଶନିଦେବଙ୍କ କାରଣରୁ ହୋଇଛି। ଶନିଦେବ ଆପଣଙ୍କର ଉପରେ ପ୍ରସନ୍ନ ହୋଇଛନ୍ତି ଏବଂ ଆପଣଙ୍କର ସବୁ ପ୍ରକାରର ସୁବିଧାର କାରଣ ଶନିଦେବ ସାଜିଛନ୍ତି। ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଏହାକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।